ପୁଅର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଉଥିଲା। 8 ତାରିଖ ଦିନ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲୁ, ଉଦଳା ମେଡ଼ିକାଲ। ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖେଇଲୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲୁ। ଦେଖିଲା ପରେ ଯାହା ପ୍ରେସକ୍ରିପସନ୍ କଲେ, ସେ ଅନୁସାରେ ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ସେଦିନ ଯାହା ଖାଇବାର ଥିଲା ଗୋଟେ ଖାଇଦେଲା। ଖାଇଦେଲା ପରେ କଣ୍ଟିନ୍ୟୁ କରୁଥିଲା। ଯେଉଁଟା ଗତକାଲି ଖାଇଲା, ଖାଇବ ବୋଲି ବାହାରିଥିଲା, ଟ୍ୟାବଲେଟ୍ ଖୋଲିଲା ବେଳକୁ ସିଲ୍ରୁ ପୋକ ବାହାରିଲା। କଣା ହେଇଯାଇଛି ଟ୍ୟାବଲେଟ୍ଟା, ଭିତରେ ତାର ପୋକ ବାହାରିଲା।
କେମିତି କଲର୍ ପୋକ?
କାଳିଆ କାଳିଆ ପୋକଟା।
ଆଚ୍ଛା, ତାପରେ କ'ଣ କଲେ?
ତାପରେ ବନ୍ଦ କରିଦେଲୁ। ଆମର ସୁପରିଟେଣ୍ଡେଣ୍ଟ ସାର୍ ତ ନାହାନ୍ତି, ତାଙ୍କୁ ଯୋଗାଯୋଗ କରିହେଲାନି। ଯିଏ ଇନଚାର୍ଜ ଅଛନ୍ତି ପତି ସାର୍, ତାଙ୍କୁ ଆମେ ଯୋଗାଯୋଗ କରୁଥିଲୁ। ସାଙ୍ଗରେ ନିରାମୟକୁ ବି ଯାଇଥିଲି। ନିରାମୟରେ ବି କହିଲେ ଆମେ କିଛି କରିପାରିବୁନି, ଯେହେତୁ ସିଲ୍ ସିଆଡ଼ୁ ଆସୁଛି, ଗଭର୍ଣ୍ଣମେଣ୍ଟ ତାର କରିକି ବନେଇକି ତାକୁ ପଠାଉଛି। ଆଉ ସବୁ ତ ସରକାର, ବିଜେପି ସରକାର ତ ସବୁ ତ ଭୁଲ କରୁଛି।
ଆଚ୍ଛା, ଯଦି ଆପଣ ଜାଣିପାରିନଥାନ୍ତେ, ଖାଇ ଦେଇଥାନ୍ତେ, କ'ଣ ହେଇଥାନ୍ତା?
ପୁଅ କ'ଣ ହେଇଥାନ୍ତା, ସେଇଟା ତ ରିଆକ୍ସନ୍ କ'ଣ ହେଇଥାନ୍ତା ମୁଁ ତ କହିପାରିବିନି।
ଟ୍ୟାବଲେଟ୍ ଭିତରେ କେରମ ପୋକ ବାହାରିବ?
ସେଇଟା ଆଜ୍ଞା ମୁଁ କହିପାରିବିନି। ପ୍ରସ୍ତୁତି ତ ସେଇଠି କରୁଛନ୍ତି, ସପ୍ଲାଏ ଦେଉଛନ୍ତି।
ତୁମ ନାଁ କ'ଣ?
ସିଧା ହେମ୍ବ୍ରମ।
ଆଚ୍ଛା, କ'ଣ ହେଇଥିଲା ଦେହ?
ଜ୍ୱର।
କୋଉଠି ଡାକ୍ତର ଦେଖେଇଥିଲ?
ଉଦଳା।
ଉଦଳାରେ କୋଉଠି ଡାକ୍ତରଖାନା ନା କେଉଁଠି?
ମେଡ଼ିକାଲ।
ନେଇକି ଔଷଧ ଆଣିଥିଲ?
ହଁ।
ଖାଇଲ ଔଷଧ?
ହଁ।
ଏଇନା ଖାଉଛ?
ନା।
କାହିଁକି?
ଔଷଧଠୁ ପୋକ ବାହାରିଲା।
ପୋକ ବାହାରିଲା? କୋଉ ଔଷଧଟାରେ? ପକେଟ ଔଷଧ?
ହଁ।
କିଏ ମାନେ କିଏ କିଏ ଦେଖିଲା କି ପୋକ?
ମୋ ଭଉଣୀ, ବଡ଼ ଭଉଣୀ।
ତାପରଠୁ ଔଷଧ ଖାଉନ?
ନା।
ଏଇନା ଦେହ କେମିତି ଅଛି?
ଭଲ।